ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ରେ ଆମେ କଭର କରିବା ଜଣେ ଜୁଆଙ୍ଗ ଜନଜାତିର ସୁଧ ଘର। ତ ଆପଣମାନେ ଜାଣିଥିବେ, ଜଣେ ମଉସା ମାଉସୀ ରହୁଥିଲେ, ନିସନ୍ତାନ ମଉସା ମାଉସୀ, ତାଙ୍କର ପିଲା ଛୁଆ କେହି ନାହିଁ। ତ ମାଉସୀଙ୍କର ଦେହାନ୍ତ ହେଇଯାଇଛି। ଆଉ ଆଜି ହେଉଛି ମାଉସୀଙ୍କର ମୃତ୍ୟୁର 11 ଦିନ। 11 ଦିନରେ ସେମାନେ ସୁଧ କରନ୍ତି। ଆଉ ଆଜିର ସୁଧ ଘର ଦିନରେ ମଧ୍ୟ ସେମାନେ ଲଣ୍ଡା ହେଇଥାନ୍ତି। ଯେଉଁମାନେ 10 ଦିନ ଲଣ୍ଡା ହେଇନାହାନ୍ତି, କୌଣସି କାରଣବଶତଃ ସେମାନେ ରହିଯାଇଥିଲେ, ତ ସେଇମାନଙ୍କର ସକାଳୁ ସକାଳୁ ସେମାନେ ଲଣ୍ଡା ହେଇଯାଉଛନ୍ତି। ଆଉ ୟାଙ୍କର ଗୋଟେ ବିଶେଷତ୍ୱ ହେଲା, ଯେଉଁଟାକି ବହୁତ ଭଲ କଥା, ଯେ ତାଙ୍କର ନିଜେ ନିଜେ ତାଙ୍କ ବନ୍ଧୁ କୁଣିଆରେ ତାଙ୍କର ବାରିକ ହୁଅନ୍ତି ତାଙ୍କ ଇଏରେ ହିଁ। ଆଉ ସୁଧଘର ପାଇଁ ବ୍ରାହ୍ମଣର ସେମିତି ଆବଶ୍ୟକତା ନାହିଁ। ସେମାନେ ତାଙ୍କର ମାମୁଁ ଘର, ମାମୁଁ ପିଢ଼ରୁ ହିଁ ସେମାନେ ମାମୁଁ ପିଢ଼ ଆସିକି ସେମାନଙ୍କର ସୁଧଘରରେ ବ୍ରାହ୍ମଣର କାର୍ଯ୍ୟ ତୁଲାଇଥାନ୍ତି। ଆଉ ବର୍ତ୍ତମାନ ସକାଳ ସମୟରେ କୁଣିଆ ମଧ୍ୟ ଆସୁଛନ୍ତି। କୁଣିଆ ସବୁ ବନ୍ଧୁ କୁଣିଆ ଯେଉଁମାନେ ଆସନ୍ତି, ସେଇ ମାଉସୀଙ୍କ କଥା ମନେ ପକେଇ ପକେଇ ସେମାନେ କାନ୍ଦି କାନ୍ଦି ଗାଁରେ ପ୍ରବେଶ ପଥରୁ ହିଁ ସେମାନେ କାନ୍ଦି କାନ୍ଦିକି ତାଙ୍କ ଘର ଯାକ ଆସନ୍ତି। ବର୍ତ୍ତମାନ ଯେମିତିକି ଆପଣମାନେ ଦେଖୁଥିବେ, ସେମାନେ କିଛି ଜଣ କାନ୍ଦୁଛନ୍ତି। ସେପଟେ ଡାହାଣ ପଟେ ଯାହାକୁ ଦେଖୁଛନ୍ତି, ସେ ହେଲା ସେ ଉପାସୀ ମାଉସୀଙ୍କ ଭଉଣୀ, ଆଉ ଏପଟେ ତାଙ୍କ ଝିଆରୀ। ଏମାନେ ସବୁ ଆସିଛନ୍ତି ତାଙ୍କର ସୁଧ ଘରରେ। ଆଉ ସୁଧ ଘରର ବର୍ତ୍ତମାନ ସମୟରେ ଆସୁଛନ୍ତି କୁଣିଆ। ଆଉ କୁଣିଆ ଆସିଲା ବେଳେ ସୁଧ ଘରକୁ ଯାହା ଯାହା ନେଇକି ଆସନ୍ତି, ସେସବୁ ହେଲା ଚାଉଳ। କିଛି ଲୋକ ଚାଉଳ ଆଣନ୍ତି, ଆଉ ତା ସହିତ ଯେଉଁଟା ଆଣନ୍ତି ସେମାନେ, ସେଟା ହେଲା କୁକୁଡ଼ା। କିଛି ଲୋକ ଚାଉଳ ଆଣନ୍ତି, ତା ସହିତ କୁକୁଡ଼ା ମଧ୍ୟ ମିଶେଇକି ଦୁଇଟା ଯାକ ଆଣନ୍ତି। ଆଉ କିଛି ଲୋକ କୁକୁଡ଼ା କେବଳ ଆଣନ୍ତି। ଆଉ ଯେମିତିକି ଏଠି ଦେଖିପାରୁଥିବେ, ଏଇଟା ହେଲା ଖନ୍ଦାଶାଳ। ଖନ୍ଦାଶାଳରେ ସୁଧଘର ପାଇଁ ରୋଷେଇ ଚାଲିଛି, ଭାତ। ଆଉ ଯେହେତୁ କୁକୁଡ଼ା ସମସ୍ତ ଯେତିକି କୁଣିଆ ଆଣିବେ ସେତିକି ପର୍ଯ୍ୟାପ୍ତ ନୁହେଁ, ତେଣୁ କିଛି କୁକୁଡ଼ା ମାନେ ବ୍ରଏଲର ମଧ୍ୟ କିଣାଯାଏ। ଆଉ ବ୍ରଏଲର ଚଳଣି ସମୟ ସହିତ ହେଇଛି। ଆଗରୁ କେବଳ ଯେଉଁ କୁଣିଆମାନେ ଆଣୁଥାନ୍ତି, ସେତିକିରେ ହିଁ ସୁଧଘର ହେଉଥାଏ। କିଛି କ୍ଷେତ୍ରରେ ଛେଳି ବା ବୁଦା ମଧ୍ୟ ଆଣନ୍ତି। ତ ୟାଙ୍କର ସୁଧଘରରେ କେବଳ କୁକୁଡ଼ା ଆଣୁଥିଲେ ଲୋକମାନେ, ମୁଁ ଯେତିକି ଦେଖିବାରେ। ଆଉ ଗୋଟେ କଥା ହେଲା, ଯେଉଁ ପାଉଡ଼ି ଭୂୟାଁ ଜନଜାତିଙ୍କର ସୁଧଘରରେ ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି, ବର୍ତ୍ତମାନ ସମୟରେ ସେମାନେ ଆମିଷଟିକୁ ବନ୍ଦ କରିଛନ୍ତି। ବର୍ତ୍ତମାନ ସମୟରେ ପାଉଡ଼ି ଭୂୟାଁ ଜନଜାତିଙ୍କର ସୁଧଘରରେ ଆମିଷ ହେଉନାହିଁ, କିନ୍ତୁ ପୂର୍ବରୁ ହେଉଥିଲା। କିନ୍ତୁ ଏଇ ନିଷ୍ପତ୍ତିଟା କିଏ ନିଏ, ସେଇଟା ହେଲା ଜାଣିବା କଥା। ଏଇ ନିଷ୍ପତ୍ତିଟା ସେମାନେ ତାଙ୍କର ସମାଜ ନିଏ। ବର୍ଷକୁ କିମ୍ବା ବର୍ଷରେ ଦୁଇଥର ତାଙ୍କ ସମାଜର ଗୋଟେ ବୈଠକ ବସେ। ବୈଠକରେ କୌଣସି ନୂତନ ନୂତନ ନିଷ୍ପତ୍ତି ନେଇକି ସେଇ ନିଷ୍ପତ୍ତିର କାର୍ଯ୍ୟକାରୀ କରନ୍ତି। ତାପରେ ପରେ ଏମିତି ନାହିଁ ଯେ ଗୋଟେ ପରିବାର ଚାହିଁଲେ ନିଷ୍ପତ୍ତି ନେବ ଯେ ଏଇ ପରିବାର ତା ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବ, ଆମିଷ ସେଇ ନିଷ୍ପତ୍ତିଟା ଗୋଟେ ପରିବାରର ହେଇନଥାଏ, ତାଙ୍କ ସମାଜ ହୁଏ।
ମଉସାଙ୍କୁ ବୁଝା ଚାଲିଛି ଏବେ କେମିତି ରହିବ।
ତାଙ୍କ ସମାଜ ଅଛି, ସମାଜରେ ଯେଉଁଟାକି ଦେଶ ବୈଠକ କୁହନ୍ତି ପାଉଡ଼ି ଭୂୟାଁ ଜନଜାତିମାନେ। ଠିକ୍ ସେଇଭଳିଆ ଜୁଆଙ୍ଗ ଜନଜାତିମାନଙ୍କର ମଧ୍ୟ ରହିଛି ତାଙ୍କର ଦେଶ ବୈଠକ ବା ଦେଶ ମିଟିଂ କୁହନ୍ତି ଏଠି। ତ ଦେଶ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଏ, ସେଇ ନିଷ୍ପତ୍ତିଟିକୁ ତାପରେ ଗାଁ ଗାଁରେ ଲାଗୁ କରାଯାଏ। ଆଉ ବର୍ତ୍ତମାନ ଯେଉଁଟା ଦେଖିବା, ସେଇଟା ହେଲା ଏଠି ଯେକୌଣସି ଇଏରେ ମାନେ କଳି ଝଗଡ଼ା ସମସ୍ତଙ୍କ ଇଏରେ ଅଛି, ସମସ୍ତେ କଳି ଝଗଡ଼ା ହୁଅନ୍ତି। କିନ୍ତୁ ୟାଙ୍କର ଗୋଟେ ବହୁତ ସୁନ୍ଦର କଥା ରହିଛି, ଯେଉଁଟାକି କଳି ଝଗଡ଼ା ହେଲେ ସମସ୍ତେ ଆସିକି ସେଇ କଳି ଝଗଡ଼ାଟାକୁ ଆଗକୁ ନ ବଢ଼େଇକି ସମସ୍ତେ ସମାଧାନ କରିବାକୁ ଚେଷ୍ଟା କରନ୍ତି ଏବଂ ତାକୁ ରୋକିବାକୁ ଚେଷ୍ଟା କରନ୍ତି। ଯେମିତିକି ୟାଙ୍କର ଟିକେ କଳି ଝଗଡ଼ା କ'ଣ ଚାଲିଥିଲା, ତ ସମସ୍ତେ ଆସିକି ସେ ଜଣେ ଯୁବକଙ୍କୁ ବୁଝାଉଛନ୍ତି ଏବଂ ସେ ମାଆଙ୍କୁ ମଧ୍ୟ ବୁଝାଉଛନ୍ତି। ସମସ୍ତେ ଏଥିରେ ମାନେ ଇନଭଲ୍ଭ ହେଇକି ସେଇ ଝଗଡ଼ାକୁ ବଢ଼େଇବାକୁ ଦିଅନ୍ତିନି। ସେଇଟା ଗୋଟେ ବହୁତ ଭଲ ଜିନିଷ ଏଠି।
ଭିଡ଼ିଓଟିରେ ଯେଉଁ ଭାଷା ଆପଣ ଶୁଣୁଛନ୍ତି, ଏ ହେଉଛି ଆଦିମ ଜନଜାତିଙ୍କ ଭାଷା, ଜୁଆଙ୍ଗ ଜନଜାତିର ଭାଷା, ଯେଉଁ ଭାଷାଟି ବହୁତ ପୁରାତନ ଏବଂ ଏହାର ଲିପି ବି ନାହିଁ। ବର୍ତ୍ତମାନ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ମିଟିଂ। ତାଙ୍କ ଦେଶ ଭାଇ ମିଶିକି ମିଟିଂ କରିବେ, ମଉସାଙ୍କୁ କେମିତି କ'ଣ ୟା ପରେ ମଉସା କେମିତି ଚଳିବେ, ଏଇସବୁ ସମ୍ପର୍କିତ। ତାଙ୍କର ବିଲ ବାଡ଼ି ସବୁ ଅଛି, ସେସବୁ କିଏ ତା ଉପରେ ଅଧିକାର କରିବ, ଏଇସବୁ ଏଇ ସମ୍ପର୍କିତ ବର୍ତ୍ତମାନ ସମସ୍ତେ ଉଭୟ ପୁରୁଷ ମହିଳା ମିଶିକି ବସିକି ମିଟିଂ କରିବେ। ମିଟିଂ କରିବେ।
ଲାଷ୍ଟ ବାହାଘର
ଯେଉଁମାନେ ସବୁ ମିଟିଂରେ ବସିଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଭାଗ ଚାଉଳ ଦିଆଯିବ। ତେଣୁ ଏଇଠି ସେଇ ସବୁ ଭାଗ କରାହେଇଛି। ମିଟିଂରେ ବସିଥିବା ଦେଶ ଭାଇମାନଙ୍କୁ ଦେବା ପାଇଁ ଏଇ ଚାଉଳ ସବୁ ଭାଗ କରାହେଇଛି। ଏଇଟା କାହା ପାଇଁ?
ଏଟା ଦେଶ
ହଁ, ଦେଶ ପାଇଁ।
ଏଟା ଦେଶ ବଳି, ଏଟା ମିଟିଂ ହବ ଯେ ଟିକେ ଗାଁ ଖଣ୍ଡକୁ ଗୋଟେ ଭାଗ।
ଓହୋ, ଏଇଟା କ'ଣ ଦେଶ ବଳି କହୁଛନ୍ତି, ଏଇଟା ସମସ୍ତଙ୍କୁ
ଏଟା ବିଚାର ହଉଛି ଆମର କ'ଣ କିଏ ମଲା, ତାର ମାମୁଁ ଆସିବ, ତାର ବାପା ଆସିବ, ସବୁ ଇଲା କଥା ହୁଏ।
ହଁ ହଁ
ଏଇଟା କ'ଣ ପାଇଁ ଏଟା ଦିଆଯାଇଛି ଭଲ ମନ୍ଦକୁ।
ଆଚ୍ଛା ଆଚ୍ଛା।
ଏଇଟା
ଦେଶ ଭାଇମାନଙ୍କୁ ଦିଆଯିବ ଆଉ।
ଦିଆଯିବ ଯେ ସେଠି ଇଏ ବୁଢ଼ୀ ଯେମିତି ମଲା, ତାର ବାପ ମା ମାମୁଁ ଆସିବେନି?
ହଁ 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 ହଁ
ଏଠି ଆଚଣା ହେବ, ଏଠି ତାପରେ ଦିଆହେବ।
ଆଚ୍ଛା ଆଚ୍ଛା।
ଏଟା ଦେଇକିରି ଆଲୋଚନା ହେବ ଠିକ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ଠିକ ଅଛି।
ଆଜ୍ଞା, ଦେଶ ଗୁସାଇକେ ଜୁହାର, ସମୁଦାୟଙ୍କ ନମସ୍କାର। ଇଆଡ଼େ ଆଜ୍ଞା ବନ୍ଧୁବାନ୍ଧବ, ଇଆଡ଼େ ଆଜ୍ଞା ବାଣିଜ୍ୟ। ମୁଁ ତ କଥା ଦେଖ, ମୁଁ ତ ଯା ଜିଙ୍ଗା ସୁଗାଇ ଲମ୍ବିଲେ କାମ ଜେନା, ମୁଁ ତ ଯା ଜିଙ୍ଗା ଯା ଖବର ଆପେ ଯୋଉ ଏକିବ ଆଇତେ କିତି ଗୋଟା ଜବାବ ୟା, କିତି ଗୋଟା ଜବାବ ୟା। ଇସୁଦନା ମୁଣ୍ଡ ଦିନତେ ଏଗାତା ତେରା କାହିଁକି ଏଗାତା ଯୋଉ ଦିନତେ ସୁଦ ସେଦିନ କହିବା କଥା। ଯଦି ଯିଏ ଆଣ୍ଡକାଟା ଆଡ଼ିଛି ଦଶା ବଳ ଆର ଦେବେ ନା ଆର କାମତା।
ଆଚ୍ଛା, ଆପାତେ ଶନିବାର ପରେ ବନ୍ଧୁ ଡାକି ଆପତେ ସୋଜାର।
ନ ନ, ଏରେ କାମ ଜନା ତ କେବି ନ, ଏରେ କାମ ଜନା ଆବେ ତ ରବିବାର ତେ କାମ କାହିଁକି ରବିବାର ତେ କାମ?
ଆରେ ମରେ
ରବିବାର ତେ ସୁଦ। ହଁ, ରବିବାର ତେ ନ ଆଣି ଆପେ କାମ ଶନିବାର ତେ ଅଛି ତା ଏ ନା ଶନିବାର ତେ ଶନିବାର ତେ। ମୁଁ କହୁଛେ କଥାରେ ରୁହ। ମୁଁ କାହିଁକି ବିତେ କାମ ଯଦି ମୁଣ୍ଡ ଭୁଲ ଯଦି ଭୁଲ ନା ସମସ୍ତେ ଯିଏ ଯେତିକି ଯିଏ ମାମୁର ତାମାଡ଼ି ଚିକା ମାର କାମତାଏ କିନ୍ତୁ ଆମେ କହିବୁନି ସେ ଶନିବାର ମେଘା ଶନିବାର ସବୁ କାମରେ ବରାଞ୍ଜି କାମଛି କାହିଁକି ବରାଞ୍ଜି ଏମିତିଆ?
ନାଇଁ, ଆର କହିବା କଥା ଯେ ଶନିବାର ତ ନିଆ ଦରକାର। ଇଏ ସବୁ କାମ ର ସବୁ କାମ ନିଆ ମତେ ଜେମେଳା ଆଉ ଆର ମତେ ବାକି ମାମୁର ଡାକ ଦିନି, ବାକି ଆପା ହୋନା ମାମୁର କି ହୋନା। ଆଉ ତାପରେ ନିଆ ତାମ୍ବା ପାଣି ଜେମେଳା ଯା ତାମ୍ବା ମିନା ଯୋ ଡାକ ଦେ ନୁଞ୍ଚରେ ତାର ଦେଶ ଭାଇ ମାନଙ୍କୁ ଜିମିଟି ନା କହିବା କଥା ନାହିଁ।
ଆରେ କହିଛି ରେ ଲୁତରା ବାଡ଼ ସେ ବହୁତ ଦୁକାନ ମେରେ ବନା
ତାପରେ ଗଲା କଣ ରବିବାର ତ ନିଆ ସୁଧ ନି ତ ରବିବାର ତ ସୁଧ ରବିବାର ତ ଖମନି ଏଡ଼େ ନ ନିଆ ଆଡକା ସବାଇ ମାନସ ନମସ୍କାର। ସେଟା କହେ
ଟିକେ ନା କ'ଣ ଇଏ କହୁଛନ୍ତି କବର ଦିଆ ପାଇଁ।
ହଁ।
ସେଟା ତାଙ୍କର କହିବା ପାଇଁ ଯେ
ଶନିବାର କହିବା କଥା ଥିଲା।
ଶନିବାର କହିବା କଥା।
କିନ୍ତୁ ରବିବାର।
ମାନେ ରବିବାର ସେମାନେ କହିଲେ।
ଓହୋ, ସେଇଥିପାଇଁ ଟିକେ ପଡ଼ିଛି, ମିଟିଂରେ ପଡ଼ିଛି।
କଥାଟା ମାନେ ମିଟିଂରେ ପଡ଼ିଛନ୍ତି।
ହଁ, ଭଲ।
ତ କିଛି 2 ବର୍ଷ ବୁଢ଼ୀ ପଡ଼ି ରହିଲା।
ହଁ।
ତାପରେ ଗଲା ଯେ ଆଉ ତ କିଛି ବେମାର ନାହିଁ। କଣ ରଖି କି ଆଜା ରଖି କି ଉତରା ରଖି ବିନାରୀ ନିଏ।
ବୈଠକରେ ବିଭିନ୍ନ କଥା ଆଲୋଚନା ହେଲା, ଯେମିତିକି କେବେଠୁ ମାଉସୀଙ୍କ ଦେହ ଖରାପ, ଆଉ କ'ଣ କେବେ ଡାକିବାର ଥିଲା, କେବେ ନ ଡାକିବାର ଥିଲା। ଏଇସବୁ ଆଲୋଚନା ସମୟରେ ମଧ୍ୟ ବନ୍ଧୁ କୁଣିଆଙ୍କ ଯିବା ଆସିବା ଲାଗି ରହିଥିଲା। ଯେମିତିକି ବର୍ତ୍ତମାନ ଆସିଥିଲେ ଜଣେ କୁଣିଆ, ଯିଏକି କୁକୁଡ଼ା ସହିତ ଚାଉଳ ମଧ୍ୟ ଆଣିଥିଲେ। ଏପଟେ କୁକୁଡ଼ା ରଖାହେଉଛି, ସେପଟେ ଚାଉଳ ସବୁ ନାଁ ଲେଖିକି ଚାଉଳ ସବୁ ରଖନ୍ତି ସେମାନେ। ଯେହେତୁ ମଉସା ନିସନ୍ତାନ ଅଛନ୍ତି, ତେଣୁ ମାଉସୀ ମଲା ପରେ ତାଙ୍କ ଦାୟିତ୍ୱ କିଏ ନେବେ, ସେଇ ବାବଦକୁ ମିଟିଂ ଚାଲିଛି ବର୍ତ୍ତମାନ।
ଉଭୟ ପୁରୁଷ ଓ ମହିଳାଙ୍କର କହିବାର ଅଧିକାର ଅଛି। ତେଣୁ ମିଟିଂରେ ଦୁଇ ଜଣ ଯାକ ଭାଗ ନେଉଛନ୍ତି, ପୁରୁଷ ଏବଂ ମହିଳା ସମସ୍ତେ ମିଶିକି ଭାଗ ନେଉଛନ୍ତି। ବୈଠକରେ ସମସ୍ତେ ନିଜ ନିଜର ମତାମତ ରଖିଥିଲେ ଏବଂ ଶେଷରେ ମଉସା ଯିଏ ତାଙ୍କର ଶେଷ ନିଷ୍ପତ୍ତି ସେ ତାଙ୍କର ସମସ୍ତଙ୍କୁ ଶୁଣାଇଲେ।
ଯୋଉଠି ବାପ ମା ଏଇଠି ମରି ଆଇ କାରା ଯଦି ଆଇ କୋଡ଼ା ହିସାବରେ ଆଜ୍ଞା ବୋଲ ଆଜ୍ଞା କଣ ମା ଜତେ ବାପ ଜତରେ କି ଭାଇ ଜତେ ଆଜ୍ଞା କୁଳ ବଂଶ ଆଜ୍ଞା ପୋଡ଼ି ନା ଆସିକି ଆଜ୍ଞା ଭାଇ।
ମଉସାଙ୍କ ନିଷ୍ପତ୍ତି ଥିଲା, ଯୋଉଠି ବାପା ମା ଜନ୍ମ ଦେଇଛନ୍ତି, ଯୋଉଠି ବଡ଼ କରିଛନ୍ତି, ସେଇ ଘରେ ସିଏ ରହିବେ। ଯେତେବେଳେ ପାରିବେନି ସେତେବେଳେ ସିଏ ତାଙ୍କର ଦେଖିବେ କ'ଣ କରିବେ କ'ଣ
ସବୁ ଅଛି, ସବୁ ଜମି ଜାଗା ସବୁ ଅଛି, ତେଣୁ ଏକା ବାସ୍, ଯେତେବେଳେ ପାରିବେନି ସେତେବେଳେ ଦେଖିବେ ତାଙ୍କ ବଂଶ ଲୋକ ଘରକୁ।
ସବୁ ଅଛି।
ତାଙ୍କୁ ଗାଧେଇ ଦେଲ କ'ଣ ପାଇଁ? ସିଏ କିଛି କରିବେ କି?
ପ୍ରତିଷ୍ଠା ହେବେ।
ଓହୋ, ସିଏ ପ୍ରତିଷ୍ଠା କରିବେ ଯାହାଙ୍କୁ ଗାଧେଇ ଦେଲ। ଓହୋ, ସିଏ ସେଇ ମାଉସୀଙ୍କର କ'ଣ ଲାଗିବେ? ଉପାସୀ ମାଉସୀଙ୍କର ଓହୋ, ତାଙ୍କର ମାମୁଁ ଲାଗିବେ।
ମାମୁଁ।
ଇଏ ସମସ୍ତଙ୍କୁ ଏବେ ସିଏ ଏବେ ପ୍ରତିଷ୍ଠା କରିବେ ସମସ୍ତଙ୍କୁ, ତେଣୁ ଗାଧେଇ ଦେଲେ ହଳଦୀ ଦେଇକି ଆଉ।
କୁକୁଡ଼ା ଟିକେ ଇଏ ବାଡ଼େଇବେ।
ହଁ ହଁ
ତାପରେ ପାଣି ଦେବେ।
ଓହୋ।
ତାପରେ ସେଟା ଝିଣ୍ଟିକି ପ୍ରତିଷ୍ଠା ପ୍ରତିଷ୍ଠା ହେବ।
ପ୍ରତିଷ୍ଠା ହେବେ ଆଉ। ଓହୋ।
ବୁଝିଲେ?
ହଁ ହଁ।
ଏ କଥା ଆପଣଙ୍କୁ ବୁଝଉଥିଲି।
ଆଚ୍ଛା ଆଚ୍ଛା, କୁକୁଡ଼ା ପୂଜିକି ପାଣି ଦେଇ ଝିଣ୍ଟିକି।
ବୁଝିବେ ନାହିଁ, ଖାଲି ମୁଣ୍ଡରେ ବାଡ଼େଇବେ।
ଓ, କୁକୁଡ଼ାକୁ ମୁଣ୍ଡରେ ଖାଲି ବାଡ଼େଇବେ?
ବାଡ଼େଇବେ।
ଓହୋ।
ତେଲ। ଆସନ୍ତୁ।
ଆଚ୍ଛା।
ଆସନ୍ତୁ।
ହଁ ହଁ।
ଏଠିକି ଆସନ୍ତୁ। ଏଇଟା ଦେଖନ୍ତୁ, ଦେଖନ୍ତୁ।
ଓହୋ।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ, କିଛି ନାହିଁ। ଗୋବର ଆସ, ତମ୍ବା ତାର।
ହଁ ହଁ।
ତାପରେ ରହିଲା ଗୋବର, ଗୋବର, ଗୋବର।
ସବୁବେଳେ
ଜାତି ମୁକ୍ତି।
ତାର ଆମର ପ୍ରତିଷ୍ଠା ହେବ।
ଗୋବର ଟିକେ ଆଣ।
ଇଏ ଆଣୁଛ ନନା କନା ଆଣୁଛ।
ଏ ବାବୁ, ଟିକେ
ବାପା ଜିନିଷ
ସେତିକି ହେଇଗଲା ଗୋବର ପାଣି।
ଆଉ ଦୁବ ଘାସ।
ର ର, ସେମାନେ ଆଗେ ଛିଞ୍ଚି ହେବେ।
ରାଜା ଆଡ଼କ।
ଫଟୋ ଉଠେଇଲେ।
ତାପରେ ସମସ୍ତେ ବାକି
ସମସ୍ତେ।
ବାରଟା ଉଠେଇଲେ।
ହଁ।
ତାପରେ ଏଇ ଯୋଉ ରକ୍ତ ବାହାରିଲା, ଏଟା ଉଠେଇଲ।
ହଁ, ଏଇଟା ପରେ ସମସ୍ତେ ଏବେ ପ୍ରତିଷ୍ଠା ହେଇଗଲା।
ଏଇଟା।
ହଁ, ସମସ୍ତେ ହେଇଗଲେ। ମତେ ତ ମନା କଲ ତମର ଆଉ।
ସବୁ ଓକେ ଅଛି, କୁକୁଡ଼ା ପିଟିଲେ।
ସବୁ କରିଦେଇଛି।
ସବୁ ଓକେ।
ହଁ, ଜାଣିଲି।
ଆମର ଆଦିବାସୀ।
ହଁ, ଏଇଟା ମୋର
ଆଦିବାସୀ ଜୁଆଙ୍ଗ ଜନଜାତି।
ଜୁଆଙ୍ଗ ଜନଜାତି। ଏଇ ପ୍ରତିଷ୍ଠା ପାଣି ବି ନେଇଯିବ ଘର ଘର ଇଏ ପାଇଁ। ଘରେ ଘରେ।
ତମର ହଉଛି ନନା।
ଯୋଉମାନେ
ଆମର ହଉଛି ମାମୁଁ। ମାମୁଁଟା କଂସ ମାମୁଁଟା ବଡ ଜିନିଷ।
ମାମୁଁ ହିଁ ପ୍ରତିଷ୍ଠା। ହଁ, ମୁଁ ଜାଣିଛି ମାଉସୀଙ୍କର ଭଉଣୀ।
ଇଏ ତମର କିସ କରୁଛନ୍ତି ନନା, ତମର ଘିଅ ଢାଳୁଛି, ତେଲ ଦଉଛି।
ବାସ୍ ବାସ୍।
ଆମର ସବୁ ମାମୁଁ।
ହଁ।
ଆଉ ନଦୀକି ଗଲେ ଖପରା ଗୋଟେ ହବ, ସେଇଠି ରୋଷେଇ କରିବେ, ତାପରେ ମିଠା ଖାଇବେ।
ହଁ ହଁ ଅଛି ଆଉ।
ଏଇଟା ଆମର ସବୁ ଏଇଟା ଆମ ନିଜ ବଂଶ ପରା। ଏଇଟା ମାନେ ଇଏ ସାନ।
ହଁ, ଦେଖିଲି ପରା, ଦେଖିଲି।
ତୁମର ଅଲଗା।
ହଁ, ଆମର ବି ସେଇ ବ୍ରାହ୍ମଣ ଆଜିକାଲି କୁକୁଡ଼ା ମାଗିଲାଣି। ସତରେ ଏକା ସବୁ ଏକା ଜିନିଷଟା।
ତା ମାମୁଁ ନଦେଲେ
ହଁ, ଜାଣିଛି। ମିଟିଂ ସରିଲା ପରେ ପୁଣି ହାଣ୍ଡିଆ ଦିନିଆଟା ଏଟା କେତେ? 4 ଦିନିଆଟା ଏଟା ଗୋଟେ, ଆଉ ସେଠି ଟିକେ ଅଛି ନା?
ୟା କହ ଗା କହୁଛୁ ଇଏ ବେଶୀ କହୁଛି।
ଏଇଟା ରସିଟା।
ହାତରେ ଖାଉଛୁ ବେଶୀ।
ହାତରେ ବେଶୀ ଖାଆନ୍ତି କହୁଛନ୍ତି।
ସାର୍ ମାନଙ୍କୁ କହିବା କଥା।
ଆଉ ଏଠି ବି ଅଛି ଗୋଟେ।
ଏଟା ଦେଶ ମାନେ ଆଉ।
ଦେଶମାନଙ୍କ ପାଇଁ ଯୋଉ ମିଟିଂ ହେଲା ସେଇମାନଙ୍କ ପାଇଁ।
ନାଇଁ, ଆସିବେ ସେମାନେ ଖାଇବେ।
ହଁ, ସମସ୍ତଙ୍କ ପାଇଁ।
ଆମର ହଉଛି ପୁରା କାଉଣ୍ଟର।
ଆଜି ଜାଣିଲ ସାର୍?
ମୁଁ ବି ଜାଣିଛି, ମୋ ଘରେ ଦେଖିକି ଆସିଛନ୍ତି। ଇଏମାନେ ତ ବେଶୀ ଖାଉଛନ୍ତି, ମୁଁ ଜାଣିଛି।
କଣ କଣ ଖାଉଛି ବେଶୀ? କଣ ଖାଉଛି ବେଶୀ?
ନମ୍ବର 1।
ଓହୋ, ହାଣ୍ଡିଆ ଖାଉଛି।
ହାଣ୍ଡିଆ ନେବ ନମ୍ବର 1ଟା ଜାଣିଛି।
ଆଚ୍ଛା, ମୁଁ ହାଣ୍ଡିଆ ଖାଇନି ଯୋଗୁଁ ମୁଁ ସେଇ ନମ୍ବର 1 ମାନେ ନାଲି ମଦ ଖାଏ।
ସେଇଟା ତ ନାଲିରା ବେଶୀ ଏଇନା କାଉଣ୍ଟର ବନ୍ଦ ହଉଛି ଯେ।
ଓହୋ, ମୁଁ ତାହେଲେ ମୁଁ ଏବେ କୋଉଠୁ ଖାଇବି?
କେ ଜାଣେ, ଆମେ ହାଣ୍ଡିଆ ତିଆରି କରି ଖାଇବା।
ହଁ, ହଉ ତାହେଲେ।
କୁଆଡ଼େ ଯାଉଛି, ଆମେ ପାହାଡ଼ ଭିତରେ ଯାଉଛୁ ନା, ଉଚ୍ଚା ପାହାଡ଼, ସେ କୋଉ ଡାକ୍ତରଟା ବଡ଼ ହଉଛି।
ଆଚ୍ଛା, ତାଙ୍କର ବିଶ୍ୱାସ।
ଆମ ପାଇଁ ଉଚ୍ଚ ପାହାଡ଼ରୁ ଉଚ୍ଚ ଯାଉଛି, ସେମାନେ ମେସିନରେ ମାନେ।
ତାଙ୍କର ବିଶ୍ୱାସ ଯେ ମୁଁ ଏଗୁଡ଼ା ଯେହେତୁ ଖାଇନି, ମୁଁ ନାଲି ମଦ ଖାଉଥିବି। ଆଚ୍ଛା, ଏଗୁଡ଼ା ଯିଏ ଖାଇନି ସିଏ ନାଲି ମଦ ଖାଏ। ଓହୋ। ମୋଟାମୋଟି ଭାବରେ ଦୁନିଆରେ ସମସ୍ତେ ମଦ ଖାଆନ୍ତି, କିଏ ଏଇଟା ଖାଏ, କିଏ ନାଲି ଖାଏ। ଯିଏ ଏଗା ଖାଇନି ନାଲି ମଦ ଖାଏ ତ। ଓହୋ।
ହଉଛି ଖାଲି କଥାଟା।
ଓହୋ, ମୁଁ ଆଣିଦେବି ଆଉ ଏଗା।
ଆଣିଲେ ସିନା ଆମେ ପିଇବା ନା।
ଏଗା ତ ପିଇକି ପେଟ ଫୁଲ ହେଇଯିବ।
ନାଇଁ, ଫୁଲ ହେବ।
ହବନି?
ହେବ।
ହେବନି?
ନାଇଁ ହେବ।
ଆରେ ଆରେ, ତାହେଲେ କଣ କରିବା?
ସାର୍।
କଣ କରିବା ତାହେଲେ?
ଜମା ହେବ ନାହିଁ।
ତାହେଲେ କେମିତି କଣ କରିବା କୁହ?
କି ଏଟା ପୁରା ନାଲି ଆଣିବ।
ଓ।
ବାଟ ନେଇ ଭାଇ ନି ଦୁଆର ଆଜି କମା।
କାମ ସରିଲା ଟିକେ ବାନ୍ଧ। ଏ ରୋଷେଇ ହୁଆ ତ ଆମର ଯେ ଓଡ଼ିଆ ଯେ ଦମ ସେ ତେରେ ଆମ जो बोले तो मैं से ଆନିଆ ସୁଦକାର କାମ ଆସିଆନ।
ଆସିଆନ ଭାଇ।
ହଁ, ତାପରେ ନିଜର ଆଉ ନେନେଚର ନେଇ ମାନେ ସୁଧ କାରଣ ପାଇଁ ନେନେଚର।
ହଏ।
ତାପରେ ଆଉ ନେଇ ନିଆ କାମ ଏଇ ବର୍ଷ କାମ ରେଡ଼ି ହେଇଛେ ନା।
ହଉ ହଉ।
ନିଆ କାମ ଅଲଗା, ଆରକ କାମ ଅଲଗା।
ହଁ, ଠିକ ଅଛି। ଏଇଟା ଯୋଉଟା ହଉଛି, ଏଟାକୁ କହୁଛନ୍ତି ମାମୁଁ ଦାନ। ଏଇଟା ମାମୁଁ ଧାନ କୁହନ୍ତି। ଏଇଟା କିଏ ଦେବେ କାହାକୁ? ମାମୁଁ ଯିଏ ଟେକି ଦେବେ। କାହାକୁ ଟେକିଦେବେ? ଟେକି। ଓହୋ।
ମାମୁର।
ଆରେ ର ଟିକେ।
ଆରେ ପାଚେରୀରେ ଚାଷ ହେବ, ଯୋଉଠି କଲେ ସେ ଚାଷ।
ଟିକେ।
ଏଇଟା କ'ଣ ହେଲା? ଏଇଟା କିସ ହେଲା? ମାମୁଁ ଦାନ।
ହଁ, ମାମୁଁ ଦାନ ପରା।
ମାମୁଁ ଦାନ ଦେଲେ ତାଙ୍କୁ।
ଦେଖିବା।
ଏଟା ତାପରେ ଯୋଉ ମହୁଲିଟା ଥିଲା, ମହୁଲିଟା ବାଣ୍ଟିଲେ। ଏଟା ମହୁଲିଟା ଯୋଉ ଥିଲା, ସେଇଟା ଟିକେ ବାଣ୍ଟିକି ଖାଇଦେଲେ। ସମସ୍ତ ପ୍ରକାର ରୀତିନୀତି, ପ୍ରଥା, ପରମ୍ପରା ସରିଲା ପରେ ସରୁ ସରୁ ସନ୍ଧ୍ୟା ହେଇଯାଇଥିଲା ଏବଂ ସରିଲା ପରେ ରୋଷେଇ ମଧ୍ୟ ସରିଯାଇଥିଲା। ରୋଷେଇ ସରିଲା ପରେ ସମସ୍ତ ଯେଉଁମାନେ ଆସିଥିଲେ ବନ୍ଧୁ କୁଣିଆ ସହିତ ଗାଁର ସମସ୍ତ ଲୋକ ଭୋଜି ଖାଇଥିଲେ। ଭୋଜି ଖାଇସାରିକି ସାରିଲା ପରେ ସୁଧଘର କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଥିଲା ଏବଂ ଯେଉଁ